ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ। ଆର୍ ମୁଇଁ ଯେନ୍ ମଙ୍ଗଳବାର କରିସାରିଲି ଆଉ ବୁଧବାର ଦିନ ଯେନ୍ ଆମର୍ ଘରକେ ଆସିଲି, ମୁଇଁ ଏଇଟା ଖାଇବାର୍ ତକ୍ ଦେଖେଇଥିଲି। ଆର୍ ତାପରେ ମୁଇଁ ଉପର ବେଲିଟା ନାଇଁ ଦେଖେଇନ ଭିଡ଼ିଓ। ବେଲେ ଏଇଟା ବୁଧବାର ଦିନର ଉପର ବେଲିଟେ। ଆମର୍ ଘରକେ ଏଇଟା ଆମେ ଆସିଥିଲୁ, ବାପା ତ ନେଇ ଆସିଥିଲେ। ବେଲେ ଆମେ ଆସିଲୁ ଆର୍ ହେଟା ତାପରେ ଖୁଆପିଆ କଲୁ। ଆର୍ ତାପରେ ଏଇଟା ଉପର ବେଲି ଆମର୍ ନବରାତ୍ର ହେସି ବେଲେ 9 ଦିନ 10 ଦିନଟି ଛନାଛୁନି କରସନ୍। କାକରା, ପୁରୀ, ଯେନ୍ ଦିନ ଯେନ୍ତା ତାର୍ ମାନେ। ଏଇଟା ବିରି ଚପ୍ କରିଥିଲି ବେଲେ ମୋର୍ ମା ସବୁ ଗ୍ରାଇଣ୍ଡିଙ୍ଗ କରି କରି ସବୁ କରିଦେଇଥିଲାନ। ଆର୍ ମୋର୍ ମା କର୍ମି ବୋଲିଥିଲା ଯେ କେତେ କର୍ବୁ ବେଲି, ଆର୍ ମୁଇଁ ତାପରେ ଏଇଟା କରିଦଉଛେଁ। ଆର୍ ଆମେ ହେନ୍ଥେଇ ଗଲେ 2-3 ଦିନ ହେଲାନ ଆମେ ଅରୁଆ ଗଲେ କରିଥିଲୁ ଆର୍ ଉପାସ ଗଲେ ମୁଇଁ ମଙ୍ଗଳବାର ଦିନ କରିଥିଲି। ଆଜ୍ ବୁଧବାର ଦିନ ଫେର୍ ଅରୁଆ ଏଇଟା କରିଥିଲି। ବେଲେ ମୁଇଁ ହେଥିର୍ ଲାଗି କରିଦେମି ବେଲି। ଆର୍ ଉଷ୍ନା ଖାଇକରି ଇଟା କିହେ ନାଇଁ ଛିଅନ୍ କି ଘରକେ ନା ଆସନ୍। ବେଲେ ଆମେ ହେଥିର୍ 2-3 ଦିନର୍ ଆଗରୁ ସଫାସୁଫି ହେଇଯାଇଥିଲୁନ। ଆର୍ ବହୁତ ମାନିକରି କରସନ୍ ବୋଲିକରି ଲୋକ୍ ଗଲେ ତାର୍ ମାନେ ସଫାସୁଫି ହେଇକରି ଆସିଥିଲୁ। ଆର୍ ଏଇଟା ଦେଖୁନ୍, ମୁଇଁ ବିରି ଚପ୍ ହେନ୍ଥେଇ କେଭେ ଟିକେ ନା ବନେ, ତଥାପି ବନାଲି ବେଲେ ଭଲ୍ ହେଇଛେ। ଖାଲି ଟିକେ ପହେଲାରୁ ହେଟା କରିଥିଲି ବେଲେ ଟିକେ ଇଟା ହେଇଛେ, ନାହେଲେ ବଢ଼ିଆ ହେଇଥିଲା। ଆର୍ ଟିକେ ଦେଖୁନ୍, ଆର୍ ଟିକେ ଶୁଖା ପାଗ ହେଇଥିଲା, ଆର୍ ଟିକେ ଭଲ୍ ହେଇଥିତା ବେଲେ ଏଇଟା ତାପରେ କରି କୁରା ଦଉଛୁଁ। ଆର୍ ତାପରେ କାକରା ହେଟା କାଣା କାଣା ମୋର୍ ମା ଫେର୍ ଏଟା କର୍ବା। ଆର୍ ଏଇଟା ବରାର ଗଲେ ଏଟା କରିଦଉଛୁଁ। ଆର୍ 9 ଦିନ 10 ଦିନଟି ଏନ୍ତା ସବୁ କରସନ୍। କେନ୍ତା ବେଲେ ସକାଲୁ ହେଟା ଅରୁଆ ଭାତ ଭୋଗ ଲାଗ୍ସି, ଆର୍ ଏଇଟା ରାତି ତାପରେ ଭୋଗ ଲାଗ୍ସି ଏଇଟା ମାନେ ସବୁ। ଆଉର୍ ଆଏସନ୍ ଗଲେ ପୂଜାକେ ବେଲେ ପ୍ରସାଦ ଗଲେ ଟିକେ ଟିକେ ଦିଆହେସି। ଆଉ ଏଇଟା ଦେଖୁନ୍, ତାପରେ ଆର୍ 9 ଦିନ 10 ଦିନଟି ଇନ ବହୁତ ବଢ଼ିଆ ଲାଗ୍ସି। ସରିଗଲେ ପଛକର୍ ଛିନା ଲାଗ୍ସି ସବୁ। ଆର୍ ଆମେ ହେତ୍କି ଦିନ ତ ନା ଆସ୍ବାର୍, କେନ୍ତା ବେଲେ ଛୁଆମାନେ ଟିଉସନ୍ ପଢ଼୍ସନ୍, ଫେର୍ ଘରର୍ ଅସୁବିଧା ସୁବିଧା ତ ଲାଗିଛି। ଆର୍ ଆଜ୍ଞା ଫେର୍ ରାନ୍ଧିକରି ନା ଖାନ୍ ବେଲେ ମୁଇଁ ହେଥିର୍ଲାଗି ବେଶୀ ଦିନ ଗଲେ ରହି ନାଇପାରେ। ମୁଇଁ ହେଥିର୍ଲାଗି ଟିକେ ପଛେ ଆଏସି ଆର୍ ହେନ୍ତା 4-5 ଦିନ ରହିକରି ଯାଏସି। ଆଉର୍ ଇଟା ଦେଖୁନ୍, ତାପରେ ହେଟା ଏଇଟା ତାପରେ 5:30 ଆଡ଼କେ ହେଇଯାଇଥିଲାନ। ହେଟା ସବୁ କରିସାରିଲୁଁ ବେଲେ ଏଇଟା ତାପରେ ପୂଜାର ଟାଇମ୍ ହେଇଗଲାନ। ଦେଖୁନ୍, 6, 6:30 ଆଡ଼କେ ହେଇଗଲାନ। ଆର୍ ଏଇଟା ତାପରେ ପୂଜାପୂଜି ଆର୍ ଇନୁ ଭଲ୍ ଲାଗ୍ସି ଗଲେ ସବୁବେଲେ ପୂଜା ଧୟାର ତାର୍ ମାନେ ହେଟା। ଆର୍ ଏଇଟା ଦେଖୁନ୍, ଏଇଟା ଯାଉଛୁଁ ମନ୍ଦିର୍ ଆଡ଼କେ। ଆର୍ ଆମର୍ ମନ୍ଦିର୍ର ବାଟ୍ ଗଲି ଅଲଗା ଅଛି ଆର୍ ଘରର୍ ବାଟ୍ ଗଲେ ଅଲଗା ଅଛି। ଏଇଟା ଦେଖୁନ୍, ମନ୍ଦିର୍ର ରାସ୍ତା, ଇଆଡ଼ୁ ଘରକେ ଯିବାର୍ ଗଲେ ରାସ୍ତା ଅଛି ଆଉ ବାହାର୍ ଆଡ଼ୁ ଆଇଲେ ଗଲେ ରାସ୍ତା ଅଛି। ଆର୍ ମନ୍ଦିର୍ ଆମର୍ ବନାବାର୍ ଏଇଟା ବର୍ଷେ ହେଇଗଲାନ। ଆର୍ ମୋର୍ ବାପା ଏଇଟା ନିଜର୍ କରି ବନେଇଥିଲେ ଏକ୍ଲା କରି ଇ ମନ୍ଦିର୍ ଘରେ। ଆଉ ଏଇଟା ଦେଖୁନ୍, ତାପରେ ସଭେ ଆସି ଉଷା ଯାଇଥିଲେନ। ଆର୍ ଏଇଟା ପୂଜାପୂଜି ଏଟା କରି ବସ୍ମୁ। ଆଉ ଦେଖିବେ ଯେ ସବୁ ମାସ୍ ଭିତରେ ଦଶହରା ମାସଟା ଟିକେ ଭଲ୍ ଲାଗ୍ସି। କେନ୍ତା ବେଲେ ସମକରର୍ ଘରକେ ଝି ବହେନ୍ ମାନେ ଆସିଥିସନ୍, ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। ଆର୍ ଏଥର ମୋର୍ ସେ ତୁର୍ଗା ନାନୀ ନା ଆସି ବେଲେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଛିନା ଛିନା ଲାଗୁଛି। ନାହେଲେ ସେମାନେ ଆସିଲେ ଗଲେ ଭଲ୍ ଲାଗ୍ସି। ତାର୍ ଶାଶ୍ ଖରାପ୍ ହେଇଗଲେ ବେଲେ ସେମାନେ ମିର୍କିଟିଆ ହେଇଛନ୍ ବେଲେ ସେମାନେ ନା ଆସିଲେ, ନାହେଲେ ସଭେ ମିଶିଗଲେ ଭଲ୍ ଲାଗ୍ସି। ଆର୍ ହେନ୍ଥେଇ ତ ଆମେ ମାସକ 2-3 ଥର୍ ଆସୁଛୁଁ, ତଥାପି ଦଶହରା ମାସ ଟିକେ ଦୁସରା ଲାଗ୍ସି। ଆଉ ବାପା ମା' ବଞ୍ଚିଥିବାର୍ ତକ୍, ଆମର୍ ତ ଭାଇ ନାଇନୁ, ଆମେ ଖାଲି ତିନିଟା ଭଉଣୀ ଅଛୁଁ। ବେଲେ ବାପା ମା' ବଞ୍ଚିଥିବାର୍ ତକ୍ ଟିକେ ଭଲ୍ ଲାଗ୍ବା, ତାପରେ ଆଉର୍ ହେତ୍କି ଭଲ୍ ନାଇଁ ଲାଗେ ବୋଲି। ସେଥିର୍ଲାଗି ବାପା କହେସନ୍, ମୁଇଁ ଯେତ୍କି ତାର୍ ମାନେ ଏଇଟା ଆମେ ପାରୁଥିବାର୍ ତକ୍ ନେଇଯିମି ବୋଲସନ୍, ନିଜେ ହେଟା ନେଇ ନୁଆ ଆଏସନ୍। ବହୁତ ବର୍ଷ ହେଇଗଲାନ, ସବୁ ବର୍ଷ ନେଇ ଆଏସନ୍। ଆଉ ଏଇଟା ଦେଖୁନ୍, ତାପରେ ପୂଜାପୂଜି ହେଟା ସରିଗଲା କି ଏଇଟା ତାପରେ ଆଳତି ଦିଆଦି କରି କରି ତାପରେ ସର୍ବା ଏନ୍ତା କରି ଟାଇମ୍ ପଲେଇ ଆସି ଯେ ଜାନିଗଲେ ନା ହୁଏ। ଆଉ ସକାଲୁ ଘାଏ ପୂଜା ହେବା, ତାପରେ ଉପର ବେଲି ଘାଏ ପୂଜା ହେବା ସବୁ। ଆର୍ ଆମର୍ ନିନି ତ କେଡ଼େ ମଜା କରୁଥିଲା ନାଚସି ଗଲେ ବେଲେ, ଏଇଟା ନା ନାଚବାର୍ନୁ, ନହେଲେ ବଜାବୁଜି ବାଜିଗଲେ ସେ ନାଚି ପକାସି ପୁରା। ଆଉ ଏଇଟା ତାପରେ ଦେଖୁନ୍। ଆଉ ଆମର୍ ଗାଁ ଭିତରେ ଗଲେ ଦଶହରା ପୂଜା ହେସି। ଆର୍ ଏଇଟା ଦେଖୁନ୍, ପୁରା କେତେ ଟାଇମ୍ ହେଇଯାଇଥିଲା ନୁଗା ହେନ୍ତା।
8, 8:30 ପାଖାପାଖି ଏଇଟା ହେଇଯାଇଥିଲାନୁ। ମୁଇଁ ଏଇଟା ଯାଉଥିଲି ବେଲେ ଆମ ନେନି ହେଟା ଜୁହାର କରି ଯାଉଛି। ଆର୍ ବହୁତ ହୁସିଆର ଅଛି, ହେଡ଼କିଟେ ଥିଲେ ଗଲେ। ଆର୍ ଏଇଟା ତାପରେ ଆଲତି ମାଖି ଯାଉଛି। ଆଲତି ଉଲତା ମାଖି କରି ତାପରେ ହେଟା ପୂଜାପୂଜି ସଲା। ତାପରେ ଯେତେ ତାର୍ ମାନେ ଆଇସିଥିସନ୍, ଘାଏ ବସି ବୁସା କରି ସବୁ ହେଟା ଯାଏସନ୍। ଆର୍ ପୂଜାପୂଜି ଟିକେ ଭଲ୍ ଭଲି ଲାଗ୍ସି ଦେଖିବେ, ପୂଜା ଧଜାର ଘର୍ ମାନେ ଟିକେ ହେନ୍ତେ ଟାଇମ୍ ପଲେଇ ଯାଏସି ଯେ ଜାନି ନାଇଁ ହୁଏ। ଆଉର୍ ବାହାରେ ଏଇଟା ଆମେ ଦେଖୁନ୍ ଶିବଲିଙ୍ଗ ରଖିଛୁଁ ଆର୍ ନାଗ ସାପ ଭଲି ଅଛନ୍ ସବୁ। ଆର୍ ଏଇଟା ବେଲପତର ଫୁଲ୍ ସବୁ ମଖେଇଛନ୍। ଆର୍ ଏଇଟା ଆମର୍ ଦ୍ୱାରେ ଏଇଟା ଅଛନ୍। ଆର୍ ମା'ଙ୍କର୍ ମନ୍ଦିର ଗଲି ପାଖେ। ଆର୍ ଏଇଟା ଦେଖୁନ୍, ତାପରେ ଅଲତା ଉଲତି ହେଟା ମାଖୁଛୁ। ଆର୍ ଦେଖିବେ, ତିହାର୍ ବାହାରକେ ଅଲତା ଉଲତି ମାଖଲେ ଗଲେ ଭଲ୍ ଏ। ହେଲେ ସୋର୍ ନାଇଁ ହୁଏ, କାଁ କରବେ, କବାର୍ କୁବରି ଲାଗି ଘରେ ଏତେ କବାର୍ ହେଇଯାଏସି ଯେ ଆର୍ ମାଖବାର୍ କେ ଗଲେ ସୋର୍ ନାଇଁ ହୁଏ। କେନ୍ତା କରି ପୂଜା ଧଜା ସରୁ ମିତାର୍ ଲାଗ୍ସି। ଆର୍ ଏଇଟା ଦେଖୁନ୍, ସବୁ ହେଟା କରିସାରିଥିଲୁନୁ, ଭୋଗ ଗଲି ଏଇଟା ଲାଗି ଯାଇଥିଲାନୁ ସବୁ, କାକରା, ପୁରୀ, ବରା ହେଟା ସବୁ। ଏଟା ଭୋଗ ଲାଗିକରି ତାପରେ ଭୋଗ ଟିକେ ଟିକେ ଦିଆଦୁଇ କରି କରି ତାପରେ ଘରେ ଖୁଆଖୁଇ ହେଟା କରବେ। ଆର୍ ଯେନ୍ଟା ଭୋଗ ଲାଗିଥିସି ସେଟା ହିଁ ଖାଏସନ୍। ଆର୍ ଆମର୍ ମନ୍ଦିର୍ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଆର୍ ମା'ଙ୍କର୍ ଜାଗା ଟିକେ ଦୁସରା ଲାଗ୍ସି, ଦେଖିବେ ପୁରା ଶାନ୍ତି ଲାଗ୍ସି ଆର୍ ଭଲ୍ ଭଲି ଲାଗ୍ସି। ଆର୍ ଆମେ ତ ତଲେ ଇନୁ ପୁରା ଶୁଛୁଁ। ଆମେ ନାଇଁ ଆଏବାର୍ ଆଘରୁ ମୋର୍ ମା ବାପା ଇନୁ ଶୁଥିଲେ, ଆର୍ ମୋର୍ ନାନୀ ଗଇଁ ଆର୍ ସେ ଛୁଆ ଭିତର୍ ଆଡ଼େ ଶୁଥିଲେ। ଆଉ ବେଲେ ମୋର୍ ମା କହେଲା, ତମେ ଗଲେ ଇନୁ ଶୁଇବ ବେଲା, ବେଲେ ଖଟେ ନେ ଶୁଇବାର୍ ବେଲେ ଆମେ ଇନୁ ତାପରେ ଏଟା ଶୁଇମୁ ରାତି। ଆର୍ ମା'ଙ୍କର୍ ପାଖେ ଭଲ୍ ଗଲେ ମୋର୍ ମା ବାପା ତ ଶୁଛୁଁ। ଆର୍ ନବରାତ୍ରକେ ଖଟେ ନେ ଶୁନ୍ ମୋର୍ ମା ବାପା, ତଲେ ଶୁଇସନ୍ ବେଲେ ତାକର୍ ସାଙ୍ଗେ ଗଲେ ଆମେ ଇଆଡ଼େ ଶୁଇମୁ। ଆର୍ ଇନୁ ବହୁତ ଜାଗା ଅଛି, ମନ୍ଦିର୍ ଗଲେ ହେନ୍ତା ବଡ଼୍ କରି କରାହେଇଛେ। ଆର୍ ମନ୍ଦିରର ପାଖେ ତ ସିଆଡ଼େ ଫେର୍ ହେନ୍ତା ଦୁଇଟା ତିନିଟା ରୁମ୍ ହେନ୍ତା ଖାଲି ପଡ଼ିଛେ। ଆର୍ ଜାଗା ତ ବହୁତଟି ଅଛି। ଆର୍ ମନ୍ଦିର୍ ଗଲେ ଦେଖିବେ, ଜାଗା ଥିଲେ ଟିକେ ବଡ଼୍ କଲେ ଭଲ୍ ଲାଗ୍ସି।
ଏ ନନୁ, କାଣା ଖାଉଛୁ ରେ? ଖାଉଛୁ? ଏନ୍ତେ। ଏ ଆର୍ ଦେମି ରେ କାଣା? ନେ ଖାନ୍ କାକରା ଗୋ। କାକରା କେନ ଖାଏତି? ମାମା ସବକେ ଦଉଛେ, ଗୋଟେ ଗୋଟେ ଖାଇନିଅ। ନାଇଁ ଗୋ।